ଭାଇ, ଗୋଟେ ଚା ଦେଲେ।
ଚା ତ ଏଇ ନିଅନ୍ତୁ, ସ୍ପେଶାଲ ଚା।
ଆଚ୍ଛା ଭାଇ, କେତେ ଟଙ୍କା?
6 ଟଙ୍କା।
କ'ଣ ହେଲା? ସବୁଆଡ଼େ 5 ଟଙ୍କା, ତମର 6 ଟଙ୍କା।
ଭାଇ, ମୁଁ ପିଓର ମିଲ୍କ ମୁଁ କ୍ଷୀରରେ କରୁଛି, ଠୁପେ ପାଣି ମିଶଉନି।
ମୁଁ ବି ଟଙ୍କା ଭିତରେ ଡୁପ୍ଲିକେଟ୍ ପୁରାଇନି, ଅରିଜିନାଲ ଯିଏ ଚକାଚକ ନୋଟ୍।
ଏ ଭାଇ, କେତେ ଟଙ୍କା ଆଣିଛ କହିଲ?
ଏ, ସତ କହୁଛି, ମୋ ପାଖରେ 5 ଟଙ୍କା ଅଛି।
5 ଟଙ୍କା ଦେଲ, ଦେଲ, ଚାଟା ଦେଲ।
ଇଏ କ'ଣ କଲୁ?
ଆଉ ଟଙ୍କାଟାର ଚା ପିଇଦେଲି, ଆଉ କଣ ସକାଳଟା ବାକି ଦେଇଥାନ୍ତ ନା କଣ?
ତାମାନେ ତମେଟା ମୁଁ ପିଇବି?
ଆଉ ତମ ଏଇଟା ତ ମୁଁ ପିଇନି। ଆଉ ତା ଛଡ଼ା ସକାଳୁ ସକାଳୁ ଏକରେ ତମକୁ ଅଳ୍ପ ପଇସା ଚା ଦେନି, ଆଉ ଏମିତି ଗୋଟେ ଆଟିଚ୍ୟୁଡ ଦେଖାଇ ଚଳିବନି। ମାଟି ଗ୍ଲାସ ନା କଣ ଭାଙ୍ଗିବା ବାହାରିଲୁଣି? ଗ୍ଲାସ ବା 10 ଟଙ୍କା ଲେଖା। ଏକରେ ସକାଳୁ ତମକୁ ଶଳା କମ ପଇସାରେ ଦେନି, ଆଉ ଦୁଇରେ ଶଳା ମୋରି ଗ୍ଲାସ ଭାଙ୍ଗିଛୁ। ବାବା, ଗ୍ଲାସ କିଛି ହବ ନା, ସକାଳୁ ସକାଳୁ ଗରମ ପାଣିରେ ବସେଇଦେମି ତ ଛାଲ ଛିଡ଼ିଯିବ।
ଆରେ, ଗୋଟେ ଗରମା ଗରମ ଚା ଦେଲୁ।
ଏବେ ଦଉଛି ଆଜ୍ଞା, ପୁରା ଚନ୍ଦୁର ସ୍ପେଶାଲ ଚା। ଏଇ ନିଅନ୍ତୁ, ପୁରା ସ୍ପେଶାଲ ଚନ୍ଦୁ ଚାନ୍ଦା ମାର୍କା ଚା।
ଓ ବଢିଆ ଭାବେ।
ଚା ମାଗିଥିଲି ନା ଚା ପାଣି?
ଥଣ୍ଡା ହେଇଯାଇଥିଲା ବୋଧେ, ମୁଁ ଆଉ ଟିକେ ଗରମ କରିକି ଦଉଛି।
ହଁ ବୋଉ, କାହିଁକି ବ୍ୟସ୍ତ ହଉଛୁ? ଭତ୍ତା ମିଳିଯିବ। ମୁଁ ଯିବା ବେଳକୁ ଅଫିମ ନେଇକି ଯିବି। ହଉ, ରହ ରହ।
ସାର୍, ଚା।
ଏଟାକୁ କିଏ ବୁଝେଇବ? ଆରେ, ଲଙ୍କା ଯେତେ ପାଚିଲେ ଖାଇବାକୁ ଲାଗେ ରାଗ, ଚା ଯେତେ ଗରମ ହେଲେ ପିଇବାକୁ ଲାଗେ ବାଗ।
ସାର୍, ମୁଁ ତ ଆପଣଙ୍କୁ ଗରମ ଚା ଦେଇଥିଲି।
ଆଉ ମୁଁ କ'ଣ ତାକୁ ଥଣ୍ଡା କରିଦେଲି? ସେଇଟା ଚା ନା ଚମନ ପ୍ଲସ୍?
ଏ ଚମନ ପ୍ଲସଟା କ'ଣ ଥଣ୍ଡା?
ଆଉ ଚାଟା କ'ଣ ଥଣ୍ଡା? ବଗୁଲିଆ କଥାବାର୍ତ୍ତା ନ କରିକି ଚାଟା ଗରମ କରିକି ଦେ।
ସାର୍, ମୁଁ ଏବେ ଗରମ କରିକି ଆଣି ଦଉଛି, ଆପଣ ଗରମ ଗରମ ପିଇବେ।
ନା ଭାଇ, ତୋ ଚାରେ ତ ଚାନ୍ଦି ବାହାରୁଛି, ଆଉ ମୁଁ ବେକରେ ପକେଇକି ବୁଲିମି। ବଗୁଲିଆ କଥାବାର୍ତ୍ତା କରନି, ଚା ଗରମ କରିକି ଆଣିବୁ ତ ଜାଣେ, ନହେଲେ ମୁଁ ଚାଲିଲି।
ରୁହନ୍ତୁ ରୁହନ୍ତୁ ସାର୍, ମୁଁ ଏବେ ଗରମ କରିକି ଆଣୁଛି, ରୁହନ୍ତୁ ରୁହନ୍ତୁ। ରହରେ ମଉସା, ଏ ଚନ୍ଦୁ ଚା ବାଲା ଏମିତି ଚା ଗରମ କରିକି ଦବ, ଓଠରେ ସ୍ପର୍ଶ କଲେ ପୁରା କିରଣ ପୋଲାଡ ଭଳି ଦେଖାଯିବ।
ପାଣି ମାଗିଲେ କ୍ଷୀର ଦଉଛ, ଚା ମାଗିଲେ କଫି ଦଉଛ, ତା ମାନେ ଜାଣିଗଲି ସତରେ ମ ଆଜିକାଲି ତମେ ମତେ ଭଲ ପାଉଛ।
ଏଇ ସାର୍, ନିଅନ୍ତୁ ଗରମା ଗରମ ଚା।
ଦାସିଆ ମଉସା, ନମସ୍କାର।
ନମସ୍କାର। ଏତେ ସକାଳୁ?
ଏ ଫସଲ ମୁନ୍ଦା ଲଗେଇଛି ତ ଦେଖିବା ପାଇଁ ଯାଉଛି। ଆପଣ ଫସଲ ଲଗେଇନାହାନ୍ତି?
ମୁଁ ଫସଲ ଲଗେଇଥିଲି ଯେ ମୋ ଫସଲ ସବୁ ଷେଣ୍ଢ ନଷ୍ଟ କରିଦେଲା।
ଷଣ୍ଢକୁ କେହି ବାନ୍ଧୁନାହାନ୍ତି?
ସେଣ୍ଡୁ କିଏ ବାନ୍ଧିବ? ତମେ ଚୁପ୍ ହେଇଗଲ। ଆଜ୍ଞା, ଚା ପିଅନ୍ତୁ ସାର୍ ଆପଣ।
ଆଉ ଷଣ୍ଢ ସିଆଡ଼େ ଫସଲ ଖାଇଲାଣି, ଇଏ ଏଠି ଚା ପିଇବେ।
ଓହୋ, ତମେ ଚୁପ୍ ହେଇଯାଅ, ପୁରା ଚୁପ୍ ହେଇଯାଅ। ତାକୁ ଚା ପିଇବାକୁ ଦିଅ, ଜମା ପାଟି କରନା ମୋ ଦୋକାନ ଆଗରେ। ସାର୍, ଆପଣ ଚା ପିଅନ୍ତୁ।
ଆରେ, ତୋ ଦୋକାନ ଆଗରେ ଆମେ ପାଟି କରୁଛୁ ବୋଲି ତ ଚା ପିଇବାକୁ ଆଉଛୁ। ଆମ ଘରେ କ'ଣ ଚା ହଉନି?
ଏ, ତାଙ୍କ ପାଇଁ ଗୋଟେ କପ୍ ଚା ଗରମ କରିକି ଆଣିଲ।
ଏଇଠି ହେଇଯାନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଚା ବନେଇକି ଆଣୁଛି।
ଏ ଥାଉ, ତାର ବ୍ୟବହାର ଏତେ ଅସୁନ୍ଦର, ତା ଚା କୋଉ ଭଳିଆ ସୁନ୍ଦର ହେଇଥିବ।
ଭାଇ, ପ୍ଲିଜ ଚୁପ୍ ହେଇଯାଅ ରେ, ଚୁପ୍ ହେଇଯାଅ।
ଆପଣଙ୍କୁ ଭଲ ଲାଗୁଛି?
ଭଲ ହେଇ, ନିଅ, ଚେକ୍ କର।
ଦାସ ବାବୁ, ଏ ଥଣ୍ଡା ଦିନେ ଯଦି ଗରମ ଚା କପେ ପକେଇଥାନ୍ତେ ମୁଁ ଖୁସି ହେଇଥାନ୍ତି। ଏ ଥଣ୍ଡା ପାଣି ଗୁରା କାହିଁ ପକେଇଲେ?
ଥଣ୍ଡା ପାଣିରେ ଲାଗିଲା।
ଫ୍ରିଜରୁ।
ଆରେ, ମୁଁ ତ ସେଇ କଥା କହୁଛି, ମୁଁ ସକାଳୁ ଚା ମାଗୁଛି, ଇଏ ମତେ ଥଣ୍ଡା ପାଣି ଦେଇ ଚାଲିଛନ୍ତି।
ଏଗୁଡ଼ା ଚା ଥିଲା କି? ସୁଗାର ଫ୍ରି ବୋଧେ।
ଆପଣ ଦି ଜଣ ଏଇଠି କଥା ହେଇଥାନ୍ତୁ, ଆଜି ମୁଁ ଗରମ ଚା ପେଇକି ଛାଡ଼ିବି। ଆଜି ମୁଁ ଗରମ ଏଇଠି କଥା ହେଇଥାନ୍ତୁ।
ଚା। ଭୁଲୁ ଭୁଲୁ, ସକାଳୁ ଗରମ ଚା ଗ୍ଲାସଟା ଦେଇପାରୁନି, ଖାଲି ଗ୍ଲାସଟାକୁ ଗରମ କରି ନେଇ ଆସୁଛୁ ମୋ ହାତକୁ ଫୁଟୁଆ କରିବା ପାଇଁ।
ଦାସ, ଟିକେ ସାଇଡ। ଶଳା ଦୋକାନୀ ବହୁତ ମୁହଁ ବଢିଆ ଲାଗେ, ଇଏ ପାର ଦଉଛନ୍ତି।
ଚନ୍ଦୁ, ଚା ମିଠା ଅଛି ନା?
ପୁରା ମହୁ ଆଜ୍ଞା, ଏଇ ଢାଳିଲି।
ହେ, ମୋ ଶାଶୁକୁ ଡାଇବେଟିସ ରେ ମାରିବ ନା କଣ? ତମେ ଜାଣିନ ତାକୁ ଡାଇବେଟିସ ବୋଲି?
ତାହେଲେ ସୁଗାର ଫ୍ରି ଦଉଛି।
ହେ ଚନ୍ଦୁ, ସିଆଦର କଣ ମଜା ଅଛି? ଗୁଡ ଟିକେ ପକା।
ଏ ତାଳ ମିଶ୍ରି ଅଛି, ପକେଇଦେବି?
ତାଳ ମିଶ୍ରି ନା, ମୋ ଶାଶୁ ଅଛି ବୋଲି କିଛି କହୁନି, ବୁଝି ନିଅ। ତମେ ଜାଣିନ ତାକୁ ଡାଇବେଟିସ ବୋଲି?
ମୁଁ କେମିତି ଜାଣିବି? ସିଏ କଣ ମୋ ବୋଉ?
ସେ ବା ମୋ ଶାଶୁ।
ଆରେ, ତମ ଶାଶୁ ତମେ ଜାଣିଥିବ।
ତାହେଲେ ତମେ କଣ ପାଇଁ ତାକୁ ତାଳ ମିଶ୍ରି ଯାଚୁଛ?
ତମ ଗୋଷ୍ଠୀରେ ବୁନିଆଦି ଶଳା, ତମ ଶଳା କୁଆଡେ କୁଆଡେ ପଳେଇ ଆସୁଛନ୍ତି ତମ ଚା ପତି କି କ୍ଷୟ କରୁ।
ଚନ୍ଦୁ, ତୋ ବେପାର ଟିକେ ହାର୍ଡ ହେଇଯାଉଛି।
ନାଇଁ ଆଜ୍ଞା, ମୁଁ ଏବେ ଚା ବନେଇକି ଦଉଛି। କୁହନ୍ତୁ କଣ ବନେଇବି?
ତାଙ୍କୁ ସୁଗାର ଫ୍ରି ଚା ଦିଅ, ଆଉ ମତେ ମଲେଇ ମାରିକି ଗୋଟେ ସ୍ପେଶାଲ ଚା ଦିଅ।
ନିହାତି ନିହାତି, ଏବେ ବନେଇଲି ଆଜ୍ଞା।
ତୁ କଣ ମଲେଇ ଚା ପିଇବୁ?
ଆଉ ମୁଁ କଣ ଡାଇବେଟିସ ପେସେଣ୍ଟ?
ଓହୋ, ମୋ ପୁଅ ପଇସାରେ ଖାଇବୁ।
ଆଉ ମୋ ସ୍ୱାମୀ ପଇସାରେ ମୁଁ ଖାଆନ୍ତିନି କି?
ଏ ନିଅନ୍ତୁ ନିଅନ୍ତୁ, ଏଇ ହେଉଛି ଆପଣଙ୍କ ସୁଗାର ଫ୍ରି, ଏଇ ନିଅନ୍ତୁ ଆପଣଙ୍କ ସ୍ପେଶାଲ ଟି।
କଣ ହେଲା? ମୁଁ କଣ ଡାଇବେଟିସ ପେସେଣ୍ଟ, ସୁଗାର ଫ୍ରି ଚା ପିଇମି?
ମୁଁ ବି ସ୍ପେଶାଲ ଚା ପିଇବି।
ଆରେ ତମେ ଦିଅନ୍ତୁ, ଏପଟ ସେପଟ ବି କରିପାରିଥାନ୍ତ। ତମେ ତ ତାଙ୍କୁ ସୁଗାର ଫ୍ରି ଦେଇ ପାରିଥାନ୍ତ, ତମେ ତ ତାଙ୍କୁ ମଲେଇ ବାଲା ଚା ଦେଇ ପାରିଥାନ୍ତ, ଫିଙ୍ଗିଲ କାହିଁକି?
ସିଏ ମୋ ଚା ଛୁଇଁଛନ୍ତି ମାନେ ମୁଁ ପିଇମିନି।
ସିଏ ମୋ ଚା ନେଇଛି ବୋଲି ମୁଁ ପିଇବି।
ଭଗବାନ!
କଣ ଆଉ ବାକି ଅଛି?
ବନେଇକି ଦଉଛି।
ଶୁଣ, ମୋ ପାଇଁ ଟିକେ କାଢା ବନେଇଦେଲ।
ମୋ ଟିକେ ଲେମନ ଟି ଚା ବନେଇଦେଲ।
ଆଜ୍ଞା, ଏଇ ନିଅନ୍ତୁ ଆପଣଙ୍କ କାଢା, ଏଇ ନିଅନ୍ତୁ ଆପଣଙ୍କ ଲେମନ ଟି।
ଏ କାଢା ବାଲା ଚା ମତେ ଭଲ ଲାଗୁନି, ମତେ ଗୋଟେ ଲେମନ ଟି ଦେଲ।
ଲେମନ ଟି ତ ଠିକ ଅଛି, ଏ ନିଅ ଲେମନ ଟି।
ବଢିଆ ହେଇଛି ତ।
ମୁଁ ପିଇବିନି।
ଆରେ ଶୁଣ, ତମେ ଗୁଡା ନଷ୍ଟ କାହିଁକି କରୁଛ ରେ? ନଷ୍ଟ କାହିଁକି କରୁଛ?
ହେ, ମୁଁ ଆଉ ପିଇବିନି, ଯାଉଛି।
ଏ ଭଗବାନ, କୁଆଡୁ କୁଆଡୁ ସବୁ ଆଉଛ ଭାଇ। ଶୁଣ, ତମକୁ ମୁଁ ଆଉ ଚା ଦବାର ଦେନି, ତମର ହେଲା 170 ଟଙ୍କା ଦେଲ ମତେ।
କାହିଁକି? ମୋ ଶାଶୁ ପଇସା ଦେଲେନି, ମୁଁ ଦେମିନି, ମୁଁ ଯାଉଛି।
ଏ ରହିଯା, ନହେଲେ ଗରମ ଚାକୁ ମୁହଁକୁ ଛାଟିଦେମି।
କଣ ହେଲା? ମୋ ବୋଉ ମୋର ଗରମ ଚା ଛାଟିବୁ? ମୁଁ ତୋ ନାଁରେ କେସ୍ କରୁଛି।
ଏ, ରେ, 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 ତମେ ତ ଶଳା ଖାଇଲ, ପଇସା ଦଉନ।
ନା ନା, କେସ୍ କରିମି ତୋ ନାଁରେ। ନା ନା, କେସ୍ କରିମି। ଗୋଟେ ଚା କରୁଛି ବୋଲି ତ ଚା କେଟିଲ ନେଇକି ଯାଉଛି।
ଚାଖଣା ଟିକେ ଆଣେ ମଣି।
ଭାଇ, ଜଲ୍ଦି କିଡନୀ ଖରାପ କଲା ଭଳିଆ ଜିନିଷ ଦେଲ। କେତେ ଦିନ ଲାଗିବ କଲିଜା କିଡନୀ ସବୁ ଫେଲ ହେବା ପାଇଁ?
ରେଗୁଲାର ଟାଣିଲେ 4-5 ବର୍ଷ ଭିତରେ କାମ ସଫା।
ଯଦି ଦିନକୁ 2ଟା ଟାଣେ?
ଆଉ 2-3 ବର୍ଷ ଭିତରେ କାମ ସଫା।
ଯଦି ଦିନକୁ 3ଟା ଟାଣେ?
ଆବେ, ମୁଁ ଚା ଦୋକାନୀ ନା ତ ଗଣିତ ଟିଚର?
ଯେ ପର୍ଯ୍ୟନ୍ତ କିଡନୀ କଲିଜା ସବୁ ମୋର ଫେଲ ନ ହେଇଛି, ସେ ପର୍ଯ୍ୟନ୍ତ ତମଠାରୁ ମୁଁ ସିଗାରେଟ ଟାଣିବି।
କେଡେ ବଡ ଭୁଲ ହେଇଯାଇଥାନ୍ତା ରେ। ବସ୍ ବସ୍, ହିସାବ ଏବେ କରିଦବ। ଗୋଟେ ସିଗାରେଟ ଟାଣିଲେ ତମ ବୟସରୁ 11 ମିନିଟ୍ କମ କରିଦବ।
ହେଲେ ଜ୍ୟୋତିଷ ତ କହିଥିଲା 64 ବର୍ଷ ଯାକେ ମୋ ଆୟୁଷ ଅଛି।
କଣ ଆଉ ବାକି ଅଛି?
5 ବର୍ଷ ଧରିକି ଚାଲ ଟାର୍ଗେଟ।
5 ବର୍ଷ ଧରିଲି। ଯଦି 5 ବର୍ଷ ଧରୁଛି, ତାହେଲେ ଟୋଟାଲି ତମେ ବଞ୍ଚିବ 86,400 ମିନିଟ୍।
ଏତେ ସମୟ?
ତାହେଲେ ତମେ ଯୋଉ ଧୂଆଁଟାକୁ ବାହାରେ ଛାଡୁଛ, ତାକୁ ଭିତରୁ ନେଇଯାଅ। ଯଦି ଭିତରୁ ନଉଛ, ତାହେଲେ ଗୋଟେ ସିଗାରେଟ ତମ ବୟସରୁ 23 ମିନିଟ୍ କମେଇଦବ। ତାହେଲେ ମନେକର ତମେ ଟୋଟାଲି ଯଦି ଦିନକୁ 5ଟା ଗୋଲ୍ଡ ଫ୍ଲେକ୍ ପକେଟ ଟାଣୁଛ, ତାହେଲେ 5 ବର୍ଷ ଟାଣିବ ତମେ 900 ପକେଟ।
ଆଉ ଟିକେ କ'ଣ ସର୍ଟ କରୁନ, ଯେମିତିକି ଜଲ୍ଦି ମୁଁ ଦୁନିଆ ଛାଡ଼ିକି ପଳେଇବି।
ସଫଲ ଆଡ୍ କରିଦଉନ।
ଡବଲ ପତି।
ଠିକ ଅଛି, 5ଟା ଆଡ୍ କଲି।
10ଟା କର।
ଠିକ ଅଛି, ତାହେଲେ 5 ବର୍ଷରେ ଟୋଟାଲି ହବ 18,000 ସଫଲ।
18,000 ସଫଲ ଖାଇଲା ବେଳକୁ ମୁଁ ତ ସଲସଲ କଲ କଲ ସବୁ ମରିଯାଇଥିବ।
ତାହେଲେ ଟିକେ ନମ୍ବର 1 ଆଡ୍ କରିଦବା।
ଏ ଭାଇ ଏ, ମୁଁ ତା ମୁଣ୍ଡ ଛୁଇଁ ସପୋର୍ଟ କରିଛି, ମଦକୁ ଟଚ୍ କରିବିନି। ଗଞ୍ଜେଇ ଆଡ୍ କରିଦିଅ।
ହେଇ, ଇଏ ଗୋଟେ ଚା ଦୋକାନଟା, ଗଞ୍ଜେଇ କୋଉଠୁ ଆସିବ? ଆଉ ଟୋଟାଲି ମରିବାର ନାହିଁ, ଖାଲି ମିଛରେ ଚାଲି ଆସିଛି।
ହାଡ଼ି ବିଡ଼ି ହବନି?
ଅଛି ଭାଇ, ହାଡ଼ି ବାଡ଼ି ଅଛି। ଠିକ ଅଛି, ହାଡ଼ି ବାଡ଼ି ଆଡ୍ କରିଦଉଛି। ଇଏ ଦିନକୁ ବାଣ୍ଡୁଲି ଆଡ୍ କଲି।
3 ବଣ୍ଡଲ।
କରିଦବା, 3 ବାଣ୍ଡୁଲି ଆଡ୍ ହେଇଗଲା।
ଆଉ କଣ ଟିକେ ଆଡ୍ କରିଦଉନ, ଯେମିତି ଦୁନିଆ ଜଲ୍ଦି ଛାଡ଼ି ଯାଇ ହବ।
ବିଷ ପିଇ ଦଉନ।
ଏ ଭାଇ ଏ, ମୁଁ ବୋଉକୁ ଶପଥ କରି କହିଛି ସୁଇସାଇଡ କରିବିନି।
ତମେ ଏତେ ନିଶା କରୁଛ, ତମକୁ କେହି କିଛି କହୁନାହାନ୍ତି?
କୁହନ୍ତି ନା, ଦିନେ ବାପା କହିଥିଲେ, ପୁଅ ନିଶା ଖାଇ କେବେ ନାଳରେ ଗଡ଼ିବୁନି, ଯଦି କେବେ ଅଧିକା ହେଇଯାଏ ଘରକୁ ଫେରେ ନା, ସାଙ୍ଗ ରୁମରେ ଗଡ଼ିଯାଏ।
ଆଉ
କାରଣ ବାପା ନା, କଥା ତ ମାନିବାକୁ ପଡ଼ିବ।
ଆଉ ଆଜ୍ଞା ଧୀନ, ଆମେ ତ ମରିବାକୁ କାହିଁକି ଯାଉଛୁ?
ସେ ଗୋଟେ ଲମ୍ବା ଷ୍ଟୋରି।
ହେ, ମୋ ଚା ପୁଡ଼ିବ।
ସର୍ଟକଟରେ କହିଦେବା।
ଶୁଣିବି ଶୁଣିବି।
ଗୋଟେ ଶ୍ୟାମଳ କଲର ଝିଅ ଥିଲା, ତା ପାଖରେ ଗଞ୍ଜେଇ ପୁଡ଼ିଆ ସବୁ ମିଳୁଥିଲା, କିନ୍ତୁ ତା ଦୋକାନର ନାଁ ଦେଇଥିଲା ବାୟାଣୀ ଚା ଷ୍ଟଲ। ତା ଚା ଚା ନୁହେଁ ତ
ଆଉ
ଆଉ ତା ସ୍ୱାଦକୁ ମିଠା ହସ କେତେବେଳେ ମୋତେ ପାଗଳ କରିଦେଲା। କେତେବେଳେ ଚାହା, ଚାହାରୁ କଫି, କଫିରୁ ବିଡ଼ି, ଆଉ ବିଡ଼ିରୁ ବାୟାଣୀ ପ୍ରେମ ହେଇଗଲା। ଆମେ ଦି ଜଣ ପ୍ରେମରେ ଏମିତି ମିଶିକି ଫୁଟିଲୁ, ଯେମିତି ମୋ ଚାହା ସିଏ ମୋ କ୍ଷୀର।
ମନେ ପଡ଼ିଲା, ଟିକେ ରହ, ଟିକେ ଚାପି ଯା, ମୁଁ ଟିକେ ଚା ବନ୍ଦ କରିଦେଇକି ଆସେ। ଆଉ ତାପରେ?
ତାପରେ ମୋତେ 2 ଦିନ ଜ୍ୱର ହେଇଗଲା। ମୋ ବାୟାଣୀକୁ ପାନବାଲା ସହିତ ପ୍ରେମ ହେଇଗଲା। ପାନବାଲା ପାନରେ ଏମିତି ଡିଲକ୍ସ ପୁରେଇକି ମୋ ବାୟାଣୀକୁ ଦେଲା, ମୋ ବାୟାଣୀ ମୋ ଘରେ ପଶିକି ଗରମ ପାଣି ଢାଳିକି 6 ବର୍ଷର ବାକି ପଇସାରେ ବାହା ହେଇଗଲା।
ବହୁତ ଗାଣ୍ଡି ଫୁଟା କାହାଣୀ ଏ। ହେଲେ ତୁ କଣ ତା ପାଖରୁ 6 ବର୍ଷ ବାକି ଖାଉଥିଲୁ?
ମୁଁ ଯୋଉଠୁ ଖାଏ ବାକି ଖାଏ।
ଏ ର ର ର, ଇଏ ତୁ କଣ ମୋ ଦୋକାନରୁ ବାକି ଖାଇଥାନ୍ତୁ?
ଅବଭିୟସଲି, ମୁଁ ତ ମରିଗଲେ ମୋର LIC ଅଛି, LIC ପଇସାରେ ବାକି ପଇସା ସବୁ ସୁଝିଯିବନି?
ଇଏ ତୁ ଏସବୁ ଯୋଉଟା ଜିନିଷ କରୁଥିଲୁ ବାକି ଖାଇବାକୁ?
ହଁ, ଯା ସଫଲ ଦିଟା ନେଇଯା।
ହଁ, ତା ଆରେ ଶଳା ବାକି। ର ର ର, ଟିକେ ତ ତଣ୍ଟି ଶୁଖି ଯାଇଥିବ, ଏତେ ସମୟ ହେଲା ଗପି ଗପି, ଟିକେ ଚା ପିଇ ଦେଇଯିବୁ। ର ର ଭାଇ। ଶଳା ବାକି ଖାଇବ ବୋଲି ଏତେ ପ୍ଲାନ୍ କରୁଛୁ। ଶଳା ଗଞ୍ଜେଇ ପୁଡ଼ିଆ କଣ କଣ ମୁଁ ସ୍ୱପ୍ନ ଦେଖିଲି ଶଳା।
ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ପଛର ଦୋକାନ ବି ଦେଖିପାରୁଥିବେ, ଆମେ ନିଜେ ବନେଇଛୁ। ଆଉ ଜିନିଷ ବି ଯାହା ନାଗିଛି ସବୁ କିଣା ହେଇକି ଆସିଛି। ଆଉ ଯଦି ଆପଣମାନେ କହିବେ, ତାହେଲେ କମେଣ୍ଟ କରି କୁହନ୍ତୁ, ୟାର ସେକେଣ୍ଡ ଭିଡ଼ିଓ ଆସିବ। ଆଉ ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କଲେ।
ଯଦି ଇଚ୍ଛା ହୁଏ ଆମ ପାଖରୁ ଗରମ ଚା ପିଇବାକୁ ବି ଆସିବେ।
ଚା ଦୋକାନ ଖୋଲା ଅଛି ସବୁବେଳେ ପାଇଁ, ଦେଖିପାରୁଥିବେ ପଛପଟର ଆମର ଏଇଠି ପୁରା ଖୋଲା ହେଇକି ଅଛି।
Good boy, good boy, good boy.